ମୋ ନାଁ ପ୍ରେମାନନ୍ଦ ପତି, ଆମର ଏ କୁରାଙ୍ଗୀ ଶାସନ।
ଆଚ୍ଛା, କ'ଣ କହିବେ, ଏଠି ଯୋଉ ଦେଖୁଛୁ ଏକର ଏକର ଗୋଚର ଜମିରେ ଚାଷ କରାଯାଇଛି, ବହୁତ ଦିନ ହେଲା ଚାଲିଲାଣି, ଆ ବିଷୟରେ କ'ଣ ରଖିବେ ପ୍ରତିକ୍ରିୟା?
ବେଆଇନ ଭାବେ ଆଜ୍ଞା ଦେଖନ୍ତୁ, ଏଠି ଗୋଚର ଜମିରେ ଚାଷ ବି କରାଯାଉଛି, ସେପଟେ ବି ବିଲ୍ଡର ଜଣେ ପଶିକିରି ଘର ବି କରିସାରିଲେଣି। ଆଉ ଆକୁ ସୁରକ୍ଷିତ କରିବା ପାଇଁକି ଆମେ RI କି ବି ଜଣେଇଥିଲୁ, RI ବି ଏ ବାବଦରେ କେହି ଶୁଣୁନାହାନ୍ତି। ଆଉ ଆଗତ ଦିନ ବେଳକୁ ଏଠି ତୀବ୍ର ଭାବେ ଆନ୍ଦୋଳନ ହେବ।
ଆଚ୍ଛା, କେତେ ଦିନ ହେଲା ଚାଲିଲାଣି?
ଆଜ୍ଞା, ଏଠି ମୁଁ ଦେଖିବାରେ 15 ବର୍ଷ 20 ବର୍ଷ ହେବ ଏମିତିଆ ଜବରଦଖଲ ସବୁ ଚାଲିଛି, କିନ୍ତୁ କୌଣସି ପ୍ରକାର ଏଠି ସମାଧାନ କୌଣସି ପ୍ରକାର ହେଇପାରୁନି।
ଆଚ୍ଛା, ଏ ସବୁ ତାହେଲେ RI, ତହସିଲ, ପ୍ରଶାସନ ସବୁ ଜାଣିଛନ୍ତି?
ସମସ୍ତଙ୍କୁ ଆଜ୍ଞା ଜଣିଆ ହେଲା ବାଦେ ବି ଏମାନେ କୌଣସି ପ୍ରକାର ଆକ୍ସନ୍ ଆଜ୍ଞା ନେଉନାହାନ୍ତି।
ଏବେ କ'ଣ ଭାବୁଛନ୍ତି, ଆଗକୁ ପୁଣି ଆପଣଙ୍କର ଅଞ୍ଚଳବାସୀ କ'ଣ କରିବେ?
ଆଗକୁ ଆମ ଅଞ୍ଚଳବାସୀ ସମସ୍ତେ ଏଠି ବସିବୁ, ବସିକି ଯାହାଦ୍ୱାରା ଏଠି ଗୋଟେ ଫାଇନାଲ୍ ହେବ, ଯାହାଦ୍ୱାରା ଏଠି ଆଉ ଅନଧିକାର ଚର୍ଚ୍ଚା ହେଇପାରିବନି।
ହଁ।
ଗୋଚରରେ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଚାଷ ହେଇପାରିବନି କି ଘର ଦ୍ୱାର ଏଠି ଆମେ କରେଇଦେବୁନି।
ଠିକ୍ ଅଛି।